ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ଆଜି ଯାଉଛି ଆମର ଭଗବତୀ ମନ୍ଦିର। ଆଜି ଯଜ୍ଞର ମାନେ ପୂର୍ଣ୍ଣାହୁତି ହେଉଛି। ତ ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓରେ ବି ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ ନିଶ୍ଚିନ୍ତ। ଯଦି ଆପଣ ବୁଲିବାକୁ ଆସିବାକୁ ଚାହୁଁଛନ୍ତି ଭଗବତୀ ମନ୍ଦିର, ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ। ଆମର ଜଗତସିଂହପୁର ବାଲିଆ ଗ୍ରାମ ପଞ୍ଚାୟତରେ ଆମର ଅବସ୍ଥିତ ଭଗବତୀ ମନ୍ଦିର, ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ। ଦେଖେଇବି ଆପଣଙ୍କୁ, ବହୁତ ଖୁସି ଲାଗିବ, ଆନନ୍ଦ ଲାଗିବ। ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ ପୁରା। ଆପଣମାନେ ଦେଖିପାରୁଥିବେ ପୁରା କେତେ ଭିଡ଼, ପୁରା ଲୋକଙ୍କର ହଜାର ହଜାର ଲୋକ ପୁରା ଆସୁଛନ୍ତି ଭଗବତୀ ମନ୍ଦିର ଦେଖିବା ପାରି ଆସିବାକୁ। ମାନେ ପୁରା ଲୋକଙ୍କର, ଭକ୍ତଙ୍କର ଭିଡ଼ ପୁରା ଛୁଟୁଛି ଏଠି। ମାନେ ଆଗରୁ ପୁରାଣରେ ଏଠି କୁହାଯାଏ ଯେ ଆମର ଯେତେବେଳେ ଭାଗବତ ବାବା ଏଠି ଆଗରୁ ମାନେ ଧ୍ୟାନ କରୁଥିଲେ, ମାନେ ମାଟି ଠାରୁ ଗୋଟେ ଫୁଟ ଦୂରରେ ମାନେ ଉଠିକି ରହିକିରି ତାଙ୍କର ଶରୀର କିଛି ତଳେ ଲାଗୁନଥିଲା। ଇଏ ଦେଖିପାରୁଥିବେ, ମନ୍ଦିର ଏବେ ନୂଆ ହେଇକିରି ପାଖାପାଖି 3 ବର୍ଷ ହେଲାଣି। ଏମିତି ସବୁ ପୂଜା ହେଉଛି, ଯଜ୍ଞ ହେଉଛି, ପୂର୍ଣ୍ଣାହୁତି ଦିନ ପ୍ରବଳ ଲୋକ ହୁଅନ୍ତି। ତ ଆପଣମାନେ ଦେଖିପାରୁଥିବେ ଏରିଆ ଦିକ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ଆମର ଭଗବତୀ ମନ୍ଦିରର। ଆଗରୁ ହେଇନଥିଲା, ଏବେ ହେଇଯାଇଛି। ଦେଖିପାରୁଥିବେ କେମିତି ଲିଚୁ ଫିଚୁ ପୁରା ଲାଗିକି ଜାରାଖାରା ହେଇଯାଇଛି। ଆଗକୁ ଆପଣ ପୁରା ଦେଖିକି ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାରେ ହେଉଛି ଆମର ଯଜ୍ଞ ହେଉଛି, ପୁରା ହୋମ ହେଉଛି। ଦେଖନ୍ତୁ ଆଉ କେତେ ପୁରା ଭକ୍ତ ବତ୍ସଳ ସେଠି ଆସିକି ମାନେ ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ନିଶ୍ଚିନ୍ତ ମନସ୍କାମନା ପୁରା ହେବ। ଇଏ ହେଉଛି ଆମର ମନ୍ଦିର, କେତେ ସୁନ୍ଦର ଲାଗୁଛି। ନିଶ୍ଚିନ୍ତ ଥରେ ଏ ଜାଗାକୁ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଏସବୁ କିଛି ଆମର ଲୋକ ବସିଛନ୍ତି। ତାପରେ ଦାନ ଦେବା ପାଇଁକି ଏଠି ଗୋଟେ ଅଛି ଦକ୍ଷିଣ। ଦାନ ଯେଉଁମାନେ ସବୁ ଦେବାକୁ ଚାହିଁବେ ଏଠି ଦେଇପାରିବେ, କିଛି ନାହିଁ। ଏଠି ଦେଖନ୍ତୁ କେମିତି ସବୁ ଯଜ୍ଞ କୁଣ୍ଡ ଏଇଟା। ଏଠି ଆହୁତି ଦିଆହେଉଛି, ପୂର୍ଣ୍ଣ ଆହୁତି ଆଜି ଏଠି। ତାପରେ ପିଲାମାନଙ୍କର ଖେଳଣା ସବୁ, ଛୁଆଙ୍କର ସବୁ। ଆରେ ଭାଇ, ଆପଣମାନେ ପୁରା ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ। ଆଗକୁ ବି ବହୁତ ବହୁତ ଜିନିଷ ସବୁ ଅଛି, ସେଇଟା ସବୁ ଦେଖେଇବି ଆପଣମାନଙ୍କୁ। ସାଙ୍ଗମାନେ, ଭିଡ଼ିଓଟି ମୋର ସୁଟିଂ କରିବା ଅସଲି କାରଣ ହେଉଛି ଏଇ ଜାଗା। ଏଇଟା ହେଉଛି ଭଗବତୀ ବାବାଙ୍କର ପ୍ରଥମ ସ୍ଥାନ। ଏଇଟା ଦେଖିପାରୁଥିବେ, ଏଠି କେତେ ଲୋକ ଆସି ବୁଲୁଛନ୍ତି। ଏଠି ଏଇ ଜାଗାରେ ଯେତେବେଳେ ଭଗବତୀ ବାବା ପୂଜା କରୁଥିଲେ, ମାନେ ମାଟି ଠାରୁ କିଛି ଫୁଟ ଦୂରରେ, ଗୋଟେ ଫୁଟ ଦୂରରେ ରହିକି ତାଙ୍କର ଧ୍ୟାନ କରୁଥିଲେ। ଏଇ ଜାଗାରେ ପ୍ରଥମ ସ୍ଥାନ ଦେଖିପାରୁଥିବେ। ଏଇଟା ପୁରା ନୂଆ ମନ୍ଦିର। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଦେଖିବେ କେତେ ବହୁତ ବଢ଼ିଆ ଲାଗିବ। ସବୁ ମାନେ ତାଙ୍କରି ଧ୍ୟାନରେ ସବୁ ପେଣ୍ଟିଂ ଦେଖିପାରୁଥିବେ କେମିତି କ'ଣ ହେଇଛି। ଏଇଟା ହେଉଛି ଉପରକୁ ଯିବା ମନ୍ଦିର ଉପରକୁ। ଦେଖନ୍ତୁ, ଆମେ ମନ୍ଦିରକୁ ଏକା ସାଙ୍ଗେ ସାଙ୍ଗେ ଯାଉଛୁ। ମୁଁ ଆଉ ଅଲଗା ସାଙ୍ଗମାନେ ବି ମୋ ସାଙ୍ଗେ ସବୁ ଆସିଥିଲେ। ଆମେ ସବୁ ଯାଉଛୁ, କେମିତି କ'ଣ ବୁଲିବା, ମନ୍ଦିର ଭିତରକୁ ଯାଇ ପରିକ୍ରମା କରିବା। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ।